କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ହୋଇଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆପଣମାନେ ଜାଣିଥିବେ କି ଏବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏକ ରୁଲ୍ ବାହାର କରିଛନ୍ତି, ଗୋଟେ ଅପଡେଟ୍ ଦେଇଛନ୍ତି, ଯାହାକି ଆପଣଙ୍କ ପ୍ୟାନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ରହିଥିବା ନିହାତି ଦରକାର। ଯଦି ଆପଣଙ୍କର ପାନ୍ ସହ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣ ମାନେ ଆଧାର କିମ୍ବା ପାନ୍ର କୌଣସି ସୁବିଧା ନେଇପାରିବେ ନାହିଁ। ଏହାର ଲାଷ୍ଟ ଡେଟ୍ ମାର୍ଚ୍ଚ 31 ଯାଏଁ ରହିଛି। ଆପଣମାନେ କେଉଁଭଳି ଏହାକୁ ଚେକ୍ କରିବେ କି ଆପଣଙ୍କ ପ୍ୟାନ କାର୍ଡ଼ ସହ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ।
ଆପଣଙ୍କ ପ୍ୟାନ କାର୍ଡ଼ ସହ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ ଜାଣିବା ପାଇଁ ଚାଲନ୍ତୁ ଦେଖିବା କେଉଁଭଳି ଆପଣମାନେ ଚେକ୍ କରିପାରିବେ। ତ ତା ପାଇଁ ଆପଣମାନେ ସିମ୍ପଲ୍ ଆପଣ ଫୋନ୍ର କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ। ଦେନ୍ ଏଠି ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏହି ୱେବସାଇଟ୍ର ଲିଙ୍କଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କ ଉପରେ କ୍ଲିକ୍ କରି ଷ୍ଟାଟସ୍ ଚେକ୍ କରିପାରିବେ। ନଚେତ୍ ଆପଣମାନେ ଗୁଗଲ୍ କ୍ରୋମ୍କୁ ଯାଇବେ, incometax.gov.in search କରି ଏହି ୱେବସାଇଟ୍ରେ ଆସିପାରିବେ। ଯେମିତି ଓପେନ୍ ହେବ, ଦେଖିପାରୁଥିବେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ ଆପଣମାନଙ୍କୁ। ଦେନ୍ ଅଳ୍ପ ଆପଣଙ୍କୁ ମାନେ ଏଠୁ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ ଏଠି କ୍ୱିକ୍ ଲିଙ୍କ୍ସର ଅପସନ୍ ତଳକୁ ଆପଣମାନେ ଲିଙ୍କ ଆଧାର ଷ୍ଟାଟସ୍ର ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଲୋଡ଼ିଂ ନେଉଛି, କିଛି ସମୟ ୱେଟ୍ କରିନେବେ। ତ ଏଇଭଳି କିଛି ପେଜ୍ଟି ଓପେନ୍ ହେଇଯିବ। ପେଜ୍ଟି ଓପେନ୍ ହେବା ପରେ ଆପଣମାନେ ଏଠି ଆପଣଙ୍କର ପ୍ୟାନ କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ପ୍ୟାନ କାର୍ଡ଼ ନମ୍ବରଟି ଏଣ୍ଟର କରିବା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ଯେମିତି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବା ପରେ ଆପଣମାନେ ସିମ୍ପଲ୍ ଦେଖି ଉପରକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେନ୍ ଏଠି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି କିଛି ମେସେଜ୍ ଶୋ କରିବ, "Your PAN is already linked to given Aadhaar." ଏହି ଯଦି ଏଇଭଳି କିଛି ଆସିଥାଏ, ତାହେଲେ ଜାଣିନେବେ ଯେ ଆପଣଙ୍କ ପ୍ୟାନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ରହିଛି। ଯଦି କିଛି ଅଲଗା ଆପଣଙ୍କୁ ଶୋ କରେ, ତାହେଲେ ଆପଣମାନେ ଜାଣିନେବେ, ଯେମିତିକି ଲିଙ୍କର ଅପସନ୍ କିମ୍ବା କୌଣସି ଲିଙ୍କ କରିବାର କୌଣସି ବି ଅପସନ୍ ଆଗକୁ ଆସେ, ତାମାନେ ଆପଣଙ୍କର ଲିଙ୍କ ନାହିଁ। ଯଦି ଏଇଭଳି ମେସେଜ୍ ଆପଣଙ୍କୁ ଶୋ କରେ, ତାମାନେ ଆପଣଙ୍କର ପ୍ୟାନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ଅଛି ବୋଲି ଆପଣମାନେ ଜାଣିନେବେ। ଏଇଭଳି ପ୍ରୋସେସ୍କୁ ଫଲୋ କରି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କ ପ୍ୟାନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ରହିଛି କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ଟେକ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।